ଭାବରେ ଆପଣମାନେ ପ୍ରବାଦ ପୁରୁଷ ବିଜୁବାବୁ ସ୍ଲୋଗାନ ଦେଇଥିଲେ, ଗାଁକୁ କାମ ମାଆକୁ ସମ୍ମାନ। 2000 ମସିହାରେ ନବୀନ ବାବୁ ଦାୟିତ୍ୱ ନେଲା ପରେ ନିଷ୍ଠାର ସହକାରେ ସେ କାର୍ଯ୍ୟକ୍ରମକୁ ସେ ହାତକୁ ନେଇଛନ୍ତି। ଆଜି 2000 ମସିହାରୁ ଆଜି ଭିତରେ ଆପଣ ଦେଖିବେ 70 ଲକ୍ଷ ମା ମାନେ ଆଜି ସଶକ୍ତିକରଣ ହେଇଛନ୍ତି। ଆଜି ଆର୍ଥିକ ଅଭିବୃଦ୍ଧି ତାଙ୍କର ହେଇଛି। ଗୋଟେ ସମୟରେ ଘରେ ପୁରୁଷ ଲୋକମାନଙ୍କ ଉପରେ ଆର୍ଥିକ ଭାବରେ ନିର୍ଭର କରାଯାଉଥିଲା। ଆଜି ଘରର ପୁରୁଷ ଲୋକଟେ କହୁଛି ତା ସ୍ତ୍ରୀ କି ତା ଭଉଣୀ କି କହୁଛି, ଆରେ ତମ ଗୋଷ୍ଠୀରେ କ'ଣ ଥିବ ଟିକେ ଆଣିକିରି ସାହାଯ୍ୟ କର, ମୋ ବିଲରେ ପିଡ଼ିଆ ପକେଇବି କି କାହାକୁ ମୋର ବାପାକୁ ମେଡ଼ିକାଲ ନେବି। ସେ ଆଜି ମା ମାନଙ୍କ ଉପରେ ଘଟଣା ହେଉଛି ନିର୍ଭରଶୀଳ ହେଇଛି। ଏବଂ ଆଜି ଆପଣମାନେ ଦେଖୁଥିବେ ପୁରୀ ଜିଲ୍ଲାରେ 42,000 ଯେଉଁ ମହିଳା ଗୋଷ୍ଠୀ ଅଛି, ସେଥିରୁ ଆଜି 27,000 ନୂଆ ଭାବରେ ଗଠିତ ହୋଇଥିବା ଗୋଷ୍ଠୀମାନଙ୍କୁ ଆଜି 15,000 ଟଙ୍କା, 11ଟି ଫେଡେରେସନକୁ 25 ଲକ୍ଷ ଲେଖେ ଟଙ୍କା, 42,000 ଗୋଷ୍ଠୀକି 3,000 ଟଙ୍କା ଲେଖେ ମୋବାଇଲ ପାଇଁ ଦିଆଯାଉଛି। ତେଣୁ ସମଗ୍ର ମା ମାନଙ୍କର ଆଶୀର୍ବାଦ ଆଜି ନବୀନ ବାବୁଙ୍କ ପାଇଁ ଅଛି, ଯାହାର ପ୍ରମାଣ ଆଜି ଆପଣ ଦେଖୁଛନ୍ତି ପୁରୀ ଜିଲ୍ଲାରେ 50,000ରୁ ଉର୍ଦ୍ଧ୍ୱ ମା ମାନେ ଏକତ୍ରିତ ହୋଇଛନ୍ତି।
ଯେ ବର୍ତ୍ତମାନ ଶ୍ରୀକ୍ଷେତ୍ରର ସିଏମ୍, ତୃତୀୟ ଶ୍ରୀକ୍ଷେତ୍ରର ପିଏମ୍, କେମିତି ଦେଖୁଛନ୍ତି, କଣ କହିବେ, ଟକ୍କର କେମିତି ରହିବ?
ଆପଣ ଜାଣିଛନ୍ତି ଏହା ଏକ ସରକାରୀ କାର୍ଯ୍ୟକ୍ରମ ଅଛି। ବାରିପଦାରେ ତାଙ୍କ ଏକ ସରକାରୀ କାର୍ଯ୍ୟକ୍ରମ ସହିତ ଦଳୀୟ କାର୍ଯ୍ୟକ୍ରମ ରଖାଯାଇଛି। ତେଣୁ ସିଏମ୍ ପିଏମ୍ ସହିତ ଆମର କିଛି ସମ୍ପର୍କ ନାହିଁ। ଭାରତୀୟ ଜନତା ପାର୍ଟି ଯେତେବେଳେ ହିନ୍ଦୀ ବେଲ୍ଟରେ ସେମାନଙ୍କର ଯେତେବେଳେ ଗୋଡ଼ ତଳୁ ମାଟି ଖସିବା ଆରମ୍ଭ ହେଇଛି, ସେ ଓଡ଼ିଶାକୁ ପଶ୍ଚିମବଙ୍ଗକୁ ପୂର୍ବ ଭାରତ ନାଁରେ ସେ ଯେଉଁ ନଜର ରଖିଛନ୍ତି, ଓଡ଼ିଶାରେ ସେ ସଫଳ ହେବେ ନାହିଁ। 2014ରେ ଯେଉଁ ସଫଳତା ଓଡ଼ିଶାବାସୀ ନବୀନ ବାବୁଙ୍କୁ ଦେଇଥିଲେ, ବିଜୁ ଜନତା ଦଳକୁ ଦେଇଥିଲେ, 2019ରେ ତାର ପୁନରାବୃତ୍ତି ହେବ, ଏ ବିଶ୍ୱାସ ଭରସା ଓଡ଼ିଶାବାସୀଙ୍କ ଉପରେ ଆମର ଅଛି।
ବର୍ତ୍ତମାନ ଓଡ଼ିଶାରେ ବିଜେପିର ମୁଖ୍ୟ ଫୋକସ୍ ରହିଛି, ବିଶେଷ କରି ପୁରୀରୁ ମୋଦି ପ୍ରାର୍ଥୀ ହେବା ପାଇଁ ଗୋଟେ ପ୍ରକାର ଆକଳନ କରାଯାଉଛି, ସେଥିପାଇଁ ବାରମ୍ବାର ଏଠି ଆୟୋଜନ କରାଯାଉଛି।
ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ ହିସାବରେ କ'ଣ ତାଙ୍କ ନିଷ୍ପତ୍ତି ନେବେ ତାଙ୍କ ଉପରେ କଥା, କିନ୍ତୁ ଆମେ ଜାଣୁ ଓଡ଼ିଶାବାସୀ ନବୀନ ବାବୁଙ୍କ ଉପରେ ଯେଉଁ ଆଶୀର୍ବାଦ ରଖିଛନ୍ତି, 2019ରେ ସେ ଆଶୀର୍ବାଦ ରଖିବେ। 2014ର ଫଳାଫଳ ପୁଣି ପୁନରାବୃତ୍ତି ହେବ।
ଯଦି ମୋଦି 2019 ଏଠି ପ୍ରାର୍ଥୀ ହେଇକି ପୁରୀରୁ, ତାହେଲେ ଫଳାଫଳ?
କିଛି ଆ ଉପରେ ସାମାନ୍ୟତମ ପ୍ରଭାବ ନାହିଁ। ତାଙ୍କର ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ ହିସାବରେ ତାଙ୍କ ନିଷ୍ପତ୍ତି ତାଙ୍କର, କିନ୍ତୁ ଏଥିରେ କୌଣସି ପ୍ରଭାବ ବିଜୁ ଜନତା ଦଳ ଉପରେ ପଡ଼ିବ ନାହିଁ।